अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ଭଲ ଅଛ, ଆଇସିୟୁରେ କିଏ ଅଛି?
ଡକ୍ଟର, ଡକ୍ଟର, ସେ କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ। Now patient is out of danger. ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ମ୍ୟାଡ଼ାମ୍, ବିପଦ ଟଳି ଯାଇଛି। ଆଉ କିଛି ସମୟ ଦିଅନ୍ତୁ, ଆମେ ତାଙ୍କୁ କେବିନକୁ ସିଫ୍ଟ କରିଦେବୁ।
ଡକ୍ଟର, ମୁଁ ଖାଲି ତାକୁ ଥରେ ଯାଇକି ଦେଖା କରିପାରିବି?
ସରି ମ୍ୟାଡ଼ାମ୍, ଆଇସିୟୁ ଭିତରକୁ ଯିବା ପାଇଁ ଆମେ ଆଲାଉ କରିପାରିବୁନି। କେବିନକୁ ସିଫ୍ଟ ନହେଲା ଯାଏଁ ଆପଣମାନେ ତାଙ୍କୁ ଦେଖା କରିପାରିବେନି। ଆପଣମାନେ ପ୍ଲିଜ୍ ଏଇ ବାହାରେ ଟିକେ ୱେଟ୍ କରନ୍ତୁ।
ଜେଜେମା, ଆମେ ତ ଜମା ହିଁ ବୁଝିପାରୁନୁ। ଆକ୍ଚୁଆଲି ଆଇସିୟୁରେ କିଏ ଅଛନ୍ତି? ତମେ ଆଉ ଭାଉଜ କାହା ପାଇଁ ୱେଟ୍ କରୁଛ?
ଆସୁ, ସମସ୍ତେ ସବୁ କଥା ଜାଣିବା। ଏବେ ଡକ୍ଟର କହିକି ଗଲେ ନା ବାହାରେ ୱେଟ୍ କରିବା ପାଇଁ। ଚାଲ ସମସ୍ତେ ବାହାରକୁ ଯିବା।
ଚାଲନ୍ତୁ ମା ମ୍ୟାଡ଼ାମ୍।
ଆଗ ମାନିନୀ ମାଙ୍କୁ ଏ ନ୍ୟୁଜ୍ଟା ଜଣେଇବାକୁ ପଡ଼ିବ।
ହେ ପ୍ରଭୁ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଜି ତମେ ମୋ ସଂସାର ରକ୍ଷା କରିଦେଲ ପ୍ରଭୁ।
ଜେଜେମା, କ'ଣ ଚାଲିଛି ମୁଁ ଜମା ହିଁ ବୁଝିପାରୁନି। କାହାର କ'ଣ ହେଇଛି? ତମେ କାହା ପାଇଁ ହସ୍ପିଟାଲ ଆସିଛ? ଆରେ କିଏ ଆଇସିୟୁରେ ଅଛି?
ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ, ସେଦିନ ଫାର୍ମ ହାଉସ୍ରେ କ'ଣ ହେଇଥିଲା, କ'ଣ ଅଘଟଣ ଘଟିଥିଲା? ମୁଁ ଏ କଥା ବି ଜାଣିବାକୁ ଚାହେଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା ଆଉ କିଛି? ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏମିତି ଚୁପ୍ ରୁହନ୍ତୁନି। ଚୁପ୍ ରହିଲେ କୌଣସି ସମସ୍ୟାର ସମାଧାନ ହେବନି ମ୍ୟାଡ଼ାମ୍, ବରଂ ଭବିଷ୍ୟତରେ ଆହୁରି କିଛି ବଡ଼ ଅଘଟଣ ଘଟିପାରେ। ସେଇଥିପାଇଁ ଆମେ ସାବଧାନ ହେଇଯିବା ନିହାତି ଦରକାର। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ କୁହନ୍ତୁ ସେଦିନ ଫାର୍ମ ହାଉସ୍ରେ କ'ଣ ହେଇଥିଲା? ଏଜେ ସାରଙ୍କ ଏମିତି ଅବସ୍ଥା କେମିତି ହେଲା? ମୋର ତ କାହିଁ ସନ୍ଦେହ ହେଉଛି ଏଇଟା ନିହାତି ଗୋଟେ କାହାର ପ୍ଲାନ୍ ହେଇଥିବ। ସେଦିନ ଅଫିସର ଇନାଗୁରେସନ୍ ଫଙ୍କସନ୍ରେ ଷ୍ଟେଜ୍ର ଗ୍ରିଡ୍ ଭାଙ୍ଗିବା ପରେ ଏଇଟା ଜୟଶଙ୍କର ପରିବାର ଉପରେ ସେକେଣ୍ଡ ଆଟାକ୍ ମ୍ୟାଡ଼ାମ୍।
ମାନିନୀ ମା, ମାନିନୀ ମା, ପ୍ରଭୁ ଜଗନ୍ନାଥ ତମ ଡାକ ଶୁଣିଲେ। ଆମ ଏଜେଙ୍କ ଉପରୁ ସବୁ ବିପଦ ଟଳି ଯାଇଛି। ଆମ ଏଜେ ଏବେ ସେଫ୍ ଅଛନ୍ତି। ଏଜେଙ୍କୁ ବହୁତ ଶୀଘ୍ର କେବିନକୁ ସିଫ୍ଟ କରିଦିଆଯିବ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।